ଖସି କଲେଜ ଛାତ୍ରୀ ନିଖୋଜ। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ ଗଡ଼ବଡ଼ପୁଟ ଗ୍ରାମ ନିକଟରେ ଥିବା ବ୍ରିଜର ରାଜୁଆ ନଦୀରେ। ପୂର୍ବାହ୍ନ 10 ଘଣ୍ଟିକା ସମୟରେ ଗଡ଼ବଡ଼ପୁଟ ଗ୍ରାମର ଜଣେ 18 ବର୍ଷୀୟ ଛାତ୍ରୀ କଲେଜ ଯିବା ସମୟରେ ହଠାତ୍ ବ୍ରିଜରେ ଖୁଣ୍ଟ ଉପରେ ବସି କାହାକୁ ଅପେକ୍ଷା କରୁଥିବା ଭଳି ବସିଥିବା ରାସ୍ତାରେ ଯାଉଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। କିଛି ସମୟ ପରେ ସ୍ଥାନୀୟ ଲୋକେ ଦେଖିଥିଲେ, ବ୍ରିଜରେ ବସିଥିବା କଲେଜ ଛାତ୍ରୀଟି ରାଜୁଆ ନଦୀରେ ଖସି ଭାସିଯାଇଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ଛାତ୍ରୀର ସାଇକେଲ, ପିନ୍ଧିଥିବା ଚପଲ ସହିତ ଖାତା, ପେନ୍ ପୋଲିସ ଜବତ କରିଥିବା ଜଣାପଡ଼ିଛି। ଏବେ ଘଟଣାସ୍ଥଳରେ କଣାସ ଅଗ୍ନିଶମ ବିଭାଗ, କଣାସ ପୋଲିସ ସମେତ ଗ୍ରାମବାସୀ ରାଜୁଆ ନଦୀରେ ଖୋଜାଖୋଜି ଜାରି ରଖିଥିବା ଦେଖିବାକୁ ମିଳିଛି।
ସାର୍, ମୁଁ କିଛି ଜାଣିନି। ସକାଳୁ ଏଠୁ ମାଛ ଧରିକି ଗଲି, ସେ ବାଛିଲା ମୋର, ମୁଁ ପଳେଇ ଆଇଲି କାମକୁ, ମିସ୍ତ୍ରୀ କାମକୁ। ଏଠୁ ମୋତେ ଫୋନ୍ କଲେ ତ ମୁଁ ଛୋଟି ଛୋଟିରେ କାମ କରୁଥିଲି। ଆଇଲା ବେଳକୁ ଝିଅ କିଏ କହୁଛି ମୁଣ୍ଡ ବୁଲେଇକି ପଡ଼ିଯାଇଛି, କିଏ କହୁଛି ଦେଖିକି ନେଉଟି ପଡ଼ିଛି, ଏମିତି କହୁ। ମୁଁ ଦେଖିନି ଏଣିକି ମୁଁ କିଛି ଜାଣିପାରୁନି। ଏ ତ ଯାଇ ସବୁବେଳେ କଲେଜ, ତା ମାଆକୁ କହିଲା ମୁଁ କଲେଜ ଯିବି। ସେ ବିଷୟରେ ମୁଁ କିଛି ଜାଣିନି ସାର୍।
ମୁଁ କାଲି ପଶିଆପଡ଼ାରେ ଥିଲି। ମୋ ଝିଅ କାଲି ଫୋନ୍ କରିଥିଲା, "ମାମା, ତୁ ଥା, ମୋ ମାମୁଁ ଘରକୁ ଯିବି।" ମୁଁ କହିଲି, ବେଡ଼ସିଟ୍ ଥୁଆ ହେଇଛି, ଆସିକି ନେଇଯିବୁ। ଚାଉଳ, ବିପିଏଲ୍ ଚାଉଳ, ଆଧାର କାର୍ଡ଼ ଚାଉଳ ଆଣିଛି, ଥୋଇଛି, ନେଇଯିବୁ। କହିଲା, ମୁଁ ଯିବି ରାକ୍ଷୀ ପୂର୍ଣ୍ଣିମାକୁ। ହଁ, ଆଜି ଫୋନ୍ ଗଲା, ମୋ ଝିଅ କେଉଁଠି କଲେଜ ଆସିଥିଲା, ମାଛ କେଳେଇଲା, ମାଛ ଭାଜିଲା, ଭାତ ଖାଇଲା, ଚାଉଳ ବୁତୁଳେଇଛି, ପିଠଉ କରିବ, କଖାରୁ ପିଠଉ ବୋଲି। କଲେଜ ଆସିଲା, ପାଣି କେଉଁଠି ଦେଖୁଥିଲା, ଗୋଡ଼ ଖସିଗଲା ପୋଲ ଉପରୁ।
ଆମେ 11ଟା 8-10 ଭିତରେ ଆମେ ଖବର ପାଇଲୁ 112 କଣ୍ଟ୍ରୋଲ ରୁମ୍ ଜରିଆରେ ଯେ ବଡ଼ପୁଟ ବ୍ରିଜ୍ ଉପରୁ ଗୋଟେ ପିଲାଟା ଡେଇଁ ପଡ଼ିଛି। ଆଉ ତେଣୁକରି ଆମେ ଖବର ପାଇ ତୁରନ୍ତ ଆମର ଆନୁଷଙ୍ଗିକ ଉପକରଣ ଧରିକି, ବୋଟ୍ ଫୋଟ୍, OBM ଧରିକି ଆସି ଆମେ ତୁରନ୍ତ ପହଞ୍ଚିଲୁ ଏବଂ ସେତେବେଳକୁ କଣାସ ଥାନା ଷ୍ଟାଫ୍ ପ୍ରେଜେଣ୍ଟ ଥିଲେ। ଆମେ ତାଙ୍କରି ଉପସ୍ଥିତିରେ ଆମେ ତୁରନ୍ତ ବୋଟ୍ଟାକୁ ପାଣିରେ ପକାଇ ଆମେ ସର୍ଚ୍ଚ ଅପରେସନ୍ ଷ୍ଟାର୍ଟ କଲୁ ଏବଂ ସର୍ଚ୍ଚ ଅପରେସନ୍ କରି କରି ଆମେ ନଦୀ ଭିତରେ ପ୍ରାୟ 10-12 କିଲୋମିଟର ପାଖାପାଖି ଖୋଜାଖୋଜି କରିକି ଚାରିପଟ ଦୁଇ ଉଭୟ ପକ୍ଷ ଖୋଜି ଖୋଜି ଆସିଲୁ ଏବଂ ସ୍ରୋତ ଏତେ ଜୋର ଥିଲା ଯେ ଆମେ କେଉଁଠି ତାକୁ ଆଉ ପାଇଲୁ ନାହିଁ। ଫଳରେ ଆସି ଆମେ କଖାରୁ ବସ୍ତା ବ୍ରିଜ୍ ପାଖରେ ବର୍ତ୍ତମାନ ଏଠି ଓହ୍ଲେଇଲୁ। ଓହ୍ଲେଇକି ପୁଣି ଥରେ ଆଉ ଥରେ ସେଠି ବୋଟ୍ ନେଇକି ଯିବୁ, ଆଉ ଥରେ ପୁଣି ସର୍ଚ୍ଚ ଆଣ୍ଡ ଅପରେସନ୍ କରିବୁ।
କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।